ତେଣୁ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେଲି।
ଟିକେ ରହିଲ, ହସୁଛ କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ସିଏ ତ ମନ୍ଦିର ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, କ୍ଲବକୁ ଯିବା ପାଇଁ ମନା କରୁଛନ୍ତି, ତମେ ହସୁଛ କାହିଁ? ପସନ୍ଦ ନୁହଁ ବୋଧେ? ରାତିରେ ବୁଲାବୁଲି ହେଇଛି ବୋଧେ?
ନା, ରାତିରେ କାଲି ଭୋଜି ହେଇଛି।
ଭୋଜି ହେଇଛି। ଆଚ୍ଛା, କ'ଣ ଆଉ
ତଣ୍ଟି କହୁଛି।
ବହୁତ ବଡ଼ ଭୋଜି ହେଇଛି।
ତଣ୍ଟିଟା ବହୁତ ଖରାପ ବି ହେଇଯାଇଛି ସେଥିପାଇଁ।
ହଁ, କାକରରେ ଖରାପ ହେଇଯାଇଛି।
ଆଚ୍ଛା।
ଆଉ
ନା, କ୍ଲବରେ ବି ଚିଲ୍ଲାଚିଲ୍ଲି କଲେ, ପାର୍ଟି କଲେ, କାରଣ ଲାଉଡ ମ୍ୟୁଜିକ୍ ସେଠି ଥାଏ ନା, ସେଥିରେ ବି ତଣ୍ଟି ଖରାପ ହେଇପାରେ।
ଏବେ କ୍ଲବ ଯାଇ ହଉନି, ବଜେଟ୍ ବାହାରେ ପଇସା ହେଇଯାଉଛି ସେଠି।
ଆରେ ଆରେ, ଏଇଠି ଗୋଟେ କଥା ପଏଣ୍ଟ ଧରା ପଡ଼ିଲା ଯେ କ୍ଲବ କାହିଁକି ଯୁବପିଢ଼ି ଆମର ଜଣେ ଯାଇପାରିନାହାନ୍ତି। ବଜେଟ୍ ଯଦି ଫ୍ରିରେ ପାସ୍ ଥାନ୍ତା ତାହେଲେ ଯାଇଥାନ୍ତା।
ଯେତିକି କ୍ଲବ ଗଲେ ଯେତିକି ଟଙ୍କା ଖର୍ଚ୍ଚ ହବ, ସେତିକି ଟଙ୍କାରେ ମୁଁ ଏକଲା ପାର୍ଟି ଦେଇପାରିବି 10 ଜଣଙ୍କୁ। ମୁଁ କାହିଁକି କ୍ଲବ ଯିବି ଏକା, ଆଉ 10 ଜଣଙ୍କୁ କାହିଁକି ମୁଁ?
ମାନେ ଯଦି ମାଗଣାରେ ଟିକେଟଟା ମିଳିଥାନ୍ତା ତାହେଲେ ଭାଇ ଆମର ଯାଇଥାନ୍ତେ।
ହଁ, ମାଗଣାରେ ମିଳିଥିଲେ କାହିଁ ନ ଯାଆନ୍ତି?
ମାଗଣାରେ ତ ମୁଁ ପିଚ ବିଗିଳି ଦେଇପାରେ, କ୍ଲବ ତ ଦୂରର କଥା। ଆଚ୍ଛା, ଫୋନଟା ଟିକେ ସାଇଲେଣ୍ଟ କର, ତାଙ୍କୁ କୁହ ମୁଁ ଟିକେ ନ୍ୟୁଜ୍ରେ ଏଠି ବସିଛି, କେତେ ଫୋନ୍ ଆଉଛି। ଆଚ୍ଛା, ଯେ ଆପଣ ତ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, କ'ଣ ଆଉ ତାଙ୍କର ମୁଁ ପରିଚୟ ଦେବି। ମ୍ୟାଡ଼ାମ୍, ଆପଣ ନୂଆ ବର୍ଷଟାକୁ କେମିତି ଆଜି ପାଳିଲେ?
ମୁଁ ଭାଇଙ୍କ ସହିତ ଏକମତ, ଇଏ ଆମ ନୂଆ ବର୍ଷ ନୁହଁ, କିନ୍ତୁ ନୂଆ ଷ୍ଟାର୍ଟ। ଯେହେତୁ ଇଂରାଜୀ କ୍ୟାଲେଣ୍ଡର ଆମେ ଏପର୍ଯ୍ୟନ୍ତ ମାନୁଛନ୍ତି, ତେଣୁ ଇଏ ଜାନୁଆରୀ 1 ହେଉଛି ନୂଆ ଷ୍ଟାର୍ଟ। ମୁଁ କ୍ଲବ ଯାଇନି, ପବ୍ ଯାଇନି କି ମନ୍ଦିର।
4-5 ହଜାର ଦେଇ ଗୋଟେ ଡ୍ରେସଟେ କିଣିଛି, 2000 ମେକଅପ୍ରେ ଖର୍ଚ୍ଚ କରିଛି, ଆଉ ବେଶୀ କିଛି ନୁହଁ।
ଠିକ୍ ବାସ୍ ଏତିକି କରିଛି, ନିଜ ଉପରେ ଇନଭେଷ୍ଟ କରିଛି, ଯୋଉଟା ମୁଁ ଆଗକୁ ବି କରିବି ନୂଆ ବର୍ଷରେ। ଏଇଟା ହେଉଛି ମୋ ସଂକଳ୍ପ। କ୍ଲବ, ପବ୍ ଆଉ ମନ୍ଦିର ମୁଁ ତିନିଟା ଯାକ ଯାଇନି। ତିନିଟା ଯାକ ଟାଇମ୍ ମୁଁ ମୋ ଘରକୁ ଦେଇଛି, ଘର ସହିତ ସେଲିବ୍ରେଟ୍ କରିଛି। 7 ଗୋଟି ବେପାରରୁ ମୁଁ ବ୍ୟବସାୟୀ ମାନେ ମାଛ ମାର୍କେଟ, ମାଂସ ମାର୍କେଟକୁ ମୁଁ 1000 ଟଙ୍କା ଦେଇଛି ମୋ ଫ୍ୟାମିଲି ତରଫରୁ।
1000 ଟଙ୍କା ଦେଇଛ ତାହେଲେ ଆଜି। ଆଚ୍ଛା, ନୂଆ ବର୍ଷ
1000 ଟଙ୍କା।
7 କୋଟି ଯେଉଁ ଆଜି ଆଇଁଷ ଖିଆ ହେଇଛି, ଯେଉଁ ଭୁବନେଶ୍ୱରବାସୀ ଖାଇଛନ୍ତି, ତା ଭିତରେ 1000 ଟଙ୍କା ତାଙ୍କର।
1000 ଟଙ୍କା ତାଙ୍କର ଦାନ ଅଛି, ତ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେଇପାରିବା ତାହେଲେ। ଆଚ୍ଛା, ଆଜିକାଲି ପିଲା ହିସାବରେ ପିଲାମାନେ କ୍ଲବ୍ ଯାଉଛନ୍ତି, ପବ୍ ଯାଉଛନ୍ତି, କିନ୍ତୁ ସକାଳେ ଆମେ ଦେଖିଛୁ ମନ୍ଦିରରେ ବି ବହୁତ ଭିଡ଼ ଥିଲା। ତମେ ବି ଯେତେବେଳେ ରିପୋର୍ଟିଂ ପାଇଁ ଯାଇଥିବ ଦେଖିଥିବ ଏଇ ଜିନିଷଟା। ମାନେ ଏଇଟା ତ ଯାହାହେଲେ ଆମକୁ ଏଇଆ ଲାଗିବ ଯେ ଯାହା ଆଜିକାଲି ପିଲାମାନେ ମନ୍ଦିର ଯାଉଛନ୍ତି, ଦୀପ ଜାଳୁଛନ୍ତି।
ଦେଖ, ମୁଁ ଏବେ କହିବି ତ ବିବାଦୀୟ କଥା ହେଇଯିବ। ମନ୍ଦିରରେ ଭକ୍ତିଟା ଟିକେ କମ୍ ରହିଯାଏ, ଟିକେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଟିକେ ଅଧିକା ହେଇଯାଏ। ମୁଁ ବି ସେଥିରୁ ଜଣେ, ମିଛ କହିବିନି, ଯୁବପିଢ଼ି ଭିତରୁ ମୁଁ ବି ସେଥିରୁ ଜଣେ। ତେଣୁ ଈଶ୍ୱରଙ୍କ ଉପରେ ସବୁ ଛାଡ଼ି
ଟିକେ ରହିଲ, ହସୁଛ କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ସିଏ ତ ମନ୍ଦିର ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, ଲୋକ ଦେଖି ଯାଇକି ୟାଙ୍କ ପାଖରେ ବସୁଥିବ, କୋଉଦିନ ତମକୁ ବି ବିବାଦୀୟ ମନ୍ତବ୍ୟ ଦେଇ ଫସେଇ ଦେବେ ଇଏ।
ଆଗକୁ କହିଲେ ବିବାଦ ହେଇଯିବ ତ।
ବିବାଦ ହେଇଯିବ। ଆଚ୍ଛା, ସେମ୍ ପ୍ରଶ୍ନ ତମ ପାଇଁ ଯେ ଆଜିକାଲି ପିଲାମାନେ କ୍ଲବ ଅପେକ୍ଷା ମନ୍ଦିର ବେଶୀ ପସନ୍ଦ କରୁଛନ୍ତି, ଆଉ ଗଳି କନ୍ଦିରେ ଆଜି ଦେଖିଥିବ ମନ୍ଦିରରେ ବହୁତ ଭିଡ଼ ଥିଲା। ତମେ ମନ୍ଦିର ଯାଇଛ?
ନା, ମନ୍ଦିର ଯାଇନି।
ଆଉ କ୍ଲବ ଯାଇଛ?
କ୍ଲବ ବି ଯାଇନି। ହୋମ୍ ପାର୍ଟିର ଗୋଟେ ଆୟୋଜନ ହେଇଥିଲା, ସେମିତି କ୍ଲବ ଫ୍ଲବ ଯିବାକୁ ବଜେଟ୍ ହିଁ ନାହିଁ। ଯୋଉଟା ଭାଇ କହିଲେ। ଆଉ ସବୁଠୁ ବଡ଼ କଥା, ମନ୍ଦିର ଯାଉଛନ୍ତି ଆଜିକାଲି, ସବୁଠୁ ବୁଝିବା ଆଉ ସବୁଠୁ ସର୍ଟ ଆନ୍ସର ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା, ସୋସିଆଲ ମିଡ଼ିଆରେ।
ମାନେ ତମେ କହୁଛ ମନ୍ଦିର ଯାଇକି ଫଟୋ ପୋଷ୍ଟ କରିବା ପାଇଁ ଅଧା ଲୋକ ଯାଉଛନ୍ତି?
ନିହାତି, ଯେତିକି ଜଣ ମନ୍ଦିର ଯାଇଛନ୍ତି ଆଜି କହିବେ କେତେ ଜଣ ଫଟୋ ଉଠେଇ ନାହାନ୍ତି। ସମସ୍ତେ ଫଟୋ ଉଠେଇଥିବେ ଗୋଟେ ଗୋଟେ ସେଲ୍ଫି।
ଗୋଟେ ମେମୋରି ପାଇଁ 2025ଟା ସରୁଛି, 26 ଆସୁଛି, ଗୋଟେ ଫଟୋ ଉଠେଇବାରେ କ'ଣ ଅଛି? ତମେ ଯିବନି, ଆଉ ଯେ ଫଟୋ ଉଠେଇବ ତାକୁ ଦୋଷ ଦବ।
ନାଇଁ, କଥା ହଉଛି
ପୋଷ୍ଟ କରିପାରିବି, ଆଜିର ଫଟୋଟା ବି କାଲି।
ସେଇଟା ବାସି ହେଇଯିବ ନା, ପୁଣି କାଲି ଫଟୋଟା କୋଉଦିନ ପୋଷ୍ଟ?
ହରି ତର୍କେ ବହୁ ଦୂର। ଯିଏ ଯେମିତି କରିବ ସେ ତା ପାଇଁ ସେମିତି। କିଏ କହିବ ମନ୍ଦିରରେ ଗଲେ ଭକ୍ତି, ମାନେ ଏଇଠି ଗଲେ ଭକ୍ତି ଅଛି, ମନ୍ଦିରରେ ଭକ୍ତି, ତାହେଲେ ମନ୍ଦିର ରହିନଥାନ୍ତା। ମନ୍ଦିର ଗୋଟେ ଜାଗା
ମନ ପବିତ୍ର ହେଲେ ଗାଡ଼ିଆ ଗଙ୍ଗା।
ହଁ, ନାଇଁ, ବିଶ୍ୱାସ ମିଳେ, ଯାହାର ଯେମିତି ବିଶ୍ୱାସ ସେମିତି। ନାଇଁ,
ଜାନୁଆରୀ 2 ତାରିଖ ଦିନ ମନ୍ଦିର ଗଲେ ପାୱାର କମିଯିବ ଠାକୁରଙ୍କର?
ପାୱାର କମିବା
ଆଉ ତାହେଲେ ଜାନୁଆରୀ
କଣ କହୁଛନ୍ତି ଆମର?
ବସନ୍ତ ସାର୍ ଯୋଉଟା କହିଲେ ମନ୍ଦିର ଗଲେ ଭକ୍ତି ଆସିବ, ଆପଣଙ୍କ ବୟସ ବେଳକୁ ପଳେଇଲେ ସେ ଭକ୍ତି ଆସିଯିବ ସବୁ ଠିକ ଠାକ। କିନ୍ତୁ ବର୍ତ୍ତମାନ 24 25
ଏ 24-25 ବର୍ଷର ପିଲାଙ୍କ କଥା ଯେ ଆଜିକାଲି କ୍ଲବ ବଦଳରେ ମନ୍ଦିର ଏମାନେ ଚୁଜ୍ କରୁଛନ୍ତି।
ନାଇଁ, କିନ୍ତୁ ମନ୍ଦିରର ସ୍ଥାନ କ୍ଲବ ନେଇପାରିବେନି, କ୍ଲବର ସ୍ଥାନ ମନ୍ଦିର ନେଇପାରିବେନି। ମନ୍ଦିରରୁ ପ୍ରଥମ ଜିନିଷ, ପ୍ରଥମ ମାନେ ଶୁଭ ଜିନିଷ ମନ୍ଦିରରୁ ଆରମ୍ଭ ହେବା ଦରକାର।
ମନ୍ଦିର କ୍ଲବ ଇଏ ତୁଳନା ହିଁ ଭୁଲ। ମନ୍ଦିରର ସ୍ଥାନ କେହି ନେଇପାରିବେନି। ଆମେ କହୁଛୁ ଯେ ଯୋଉ ପ୍ରାୟୋରିଟିଟା ଆମେ ଇଂରାଜୀ ନବବର୍ଷକୁ ଦଉଛୁ, ନିହାତି ଦବା ଦରକାର। ସେଲିବ୍ରେସନର ଖୁସି ହବାର କୌଣସି ସମୟ ନାହିଁ। ଯେତେବେଳେ ଆମକୁ ସୁଯୋଗ ମିଳୁଛି ଖୁସି ହୁଅ, ଖୁସି ବହୁତ କମ ସମୟ ପାଇଁ ଆସେ, ହୁଅ। କିନ୍ତୁ
ମୋ ମତରେ ନୂଆ
ତମେ ତାଙ୍କ ଆଡେ ବୁଲିବା ଦରକାର ନାହିଁ, ତମେ କ୍ୟାମେରା ଆଡେ ବୁଲ, ତାଙ୍କ ଆଡେ ବୁଲିବା ଦରକାର।
ମୋ ମତରେ ନବବର୍ଷକୁ ପୁରା ଧୁମଧାମରେ ପାଳନ କରିବା ଦରକାର।
ତମେ ରାତିରେ କରିଛ ବୋଲି ତଣ୍ଟି ପଡୁଛି, ମୁଁ ଜାଣିପାରୁଛି।
କଥା ହଉଛି ଭୋଜି କରିବାର ଗୋଟେ ସୁଯୋଗ ଆସେନି, ଏମିତି ସ୍ପେଶାଲ ଡେ ଆସେ।
ଭୋଜି ସହିତ ଅଲଗା ଜିନିଷ ବି ଅଛି।
ନା, ସେଇଟା କହିହବନି।
କହିହବନି ନା, ଆମେ କହୁନୁ ବି, ସେଇଟା ବି ଆମେ ନା ଧରୁନୁ କି କହୁନୁ, କିନ୍ତୁ ସେଇଟା ବି ଯୁବପିଢିଙ୍କୁ ବାରଣ କରାଯାଉଛି।
ସେଇଟା ହଁ, ଯୁବପିଢି ବାରଣ କରୁଛନ୍ତି ତ ସରକାର କାହିଁ ଖୋଲୁଛନ୍ତି? ସରକାର କାହିଁ ଖୋଲୁଛନ୍ତି?
ସରକାରଙ୍କୁ ପଚାରିବା ପାଇଁ।
ସେ ଚିକେନ ମଟନ କଥା କହୁଛନ୍ତି।
ନାଇଁ, ଚିକେନ ମଟନ କାହାକୁ ବାରଣ ନାହିଁ। ତେଣୁ ସେଥିପାଇଁ 7 କୋଟି ଟଙ୍କା ଆଜି ଲୋକ ଭୁବନେଶ୍ୱର ଖାଇ ନେଇଛନ୍ତି। କଥା ହେଉଛି ଯେ ମନ୍ଦିରକୁ ବି ଯାଆନ୍ତୁ, କ୍ଲବକୁ ବି ଯାଆନ୍ତୁ, ସବୁଠିକି ଯାଆନ୍ତୁ, ମାଉସୀକୁ ବି ମା ଡାକନ୍ତୁ, କିନ୍ତୁ ନିଜ ମାଆକୁ ବି ବେଳେବେଳେ ମା ଡାକନ୍ତୁ। କିନ୍ତୁ ନିଜ ମାଉସୀକୁ, ନିଜ ମାଆକୁ ଭୁଲି ଯାଇକି ମାଉସୀକୁ ମା ଡାକିଲେ ସେଇଟା ହେଉଛି ଅସୁବିଧା। ତେଣୁ ମାଉସୀକୁ ମା ଡାକିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ମାଆକୁ ବି ଡାକିବା ଦରକାର।
ବଢ଼ିଆ କଥା ଭାଇ ଆମର କହିଲେ ଯେ କ୍ଲବ ଯିବା ପାଇଁ କାହାକୁ ମନା କରାଯାଇନି। ଆଉ ଗୋଟେ ହେଲା ବୟସର ତାରତମ୍ୟ କଥା ଯେମିତି ଉଠିଲା ଯେ 20 25, ବସନ୍ତ ଭାଇଙ୍କ କଥା ନା, ବସନ୍ତ ଭାଇଙ୍କ କଥା ତ ଆମେ କିଛି କହୁନା। ବସନ୍ତ ଭାଇ ତ ଦିଟା ଯାକ ଯାଉଛନ୍ତି, ସେ କହିଲେ। ଭାଇ, ଆପଣ ତ ଦିଟା ଯାକ ଯାଉଛନ୍ତି ନା?
ନାଇଁ, ମୁଁ ମନ୍ଦିର ଯିବାକୁ
ଭାଇ, ଆପଣ କେବେ କ୍ଲବ ଯାଇଛନ୍ତି କି?
ନାଇଁ, ମୁଁ କ୍ଲବ ଯାଇନି, କ୍ଲବ ଯାଇନି। ନାଇଁ, ମୁଁ ଯାଇନି, କ୍ଲବ ଯାଇନି।
ମାନେ ଭଲ ଲାଗେନି ମାହୋଲ ବୋଲି?
ନାଇଁ ତ, ଭଲ ଲାଗେନି ଆଉ ମୁଁ ଯାଇନି ତ, ଆଉ ମନ୍ଦିର ଯିବା।
ଭାଉଜ, ଏଇ କଥାଟା ଏଇଠି ପଚାରିଲେ ମୁଁ କଣ କହିପାରିବି? ତମେ ମତେ ପଚାରୁଛି ଏଇ କଥା।
ନାଇଁ, କହି
ମୁଁ ଭାଇ ବିବାଦ କରିବା ପାଇଁ ଚାହୁଁନି। ଭାଉଜ ସିଆଡ଼େ ଦେଖୁଥିବେ ଟିଭିରେ, ପୁଣି ଇଏ ଭାଉଜ ସେ ଭାଉଜଙ୍କ ଘର ଜମା ଭାଙ୍ଗିବେନି। ମୁଁ ସେଥିପାଇଁ ଆଜ୍ଞା ଦାୟୀ ନୁହଁ।
ନାଇଁ, ମୁଁ ବି ବିବାଦ ଭିତରକୁ ପଶିବାକୁ ବି ଚାହୁଁନି।
କହିକି ବିବାଦ ଭିତରକୁ ପଶିବାକୁ ଚାହୁଁନି, ମାନେ ସେ କହିକି ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି, କିନ୍ତୁ ସେ।